ସୀମାଞ୍ଚଳ ରତ୍ନଭଣ୍ଡାର ନେଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକଟି ବସୁଛି, ତ ଏଇ ଆଜିର ବୈଠକରେ କ'ଣ ସବୁ ଆଲୋଚନା ହୋଇପାରେ ଆଉ କ'ଣ ସବୁ ନିଷ୍ପତ୍ତି ନିଆଯାଇପାରେ?
ଦେଖନ୍ତୁ, ଗତ 14 ତାରିଖରେ ଭିତର ରତ୍ନଭଣ୍ଡାର ଖୋଲାଯାଇଛି ଏବଂ ସମସ୍ତ ଜିନିଷକୁ, ଯେହେତୁ ଅନେକ ଜିନିଷ ରହିଛି ତାର ଭିତରେ, ଏବଂ କମିଟି ଯେଉଁ 15 ଜଣିଆ କମିଟି ଯାଇଥିଲେ ତାକୁ ଅନୁଧ୍ୟାନ କରିଛନ୍ତି। କିନ୍ତୁ ସେ ଯେଉଁ ସୁନା ଗହଣା ଗୁଡ଼ିକ ମହାପ୍ରଭୁଙ୍କ ରହିଛି ତାକୁ କୌଣସି ଭାବେ ଦେଖିନାହାନ୍ତି। କିନ୍ତୁ ଯେଉଁ ସିନ୍ଧୁକ ରହିଛି ଏବଂ ଆଲମିରା ମଧ୍ୟ ରହିଛି, ଏଗୁଡ଼ିକ ଦେଖିଛନ୍ତି। ତେବେ ପରବର୍ତ୍ତୀ ସମୟରେ ସମୟ କମ୍ ଥିବାରୁ ଏସବୁ ଜିନିଷର ତଦାରଖ କରିବା ସମ୍ଭବ ହେଇନାହିଁ ସେମାନଙ୍କ ପକ୍ଷେ। ପରବର୍ତ୍ତୀ ସମୟରେ ହେବ। ଏବଂ ଯେଉଁ ତିନୋଟି ଏସ୍ଓପି ଆସିଛି, ଆମେ ଜାଣିଛେ ଯେ ପୂର୍ବ ତିନୋଟି ଏସ୍ଓପି ଆସିଥିଲା। ପ୍ରଥମ ଏସ୍ଓପି ଆଧାରରେ 14 ତାରିଖ ଦିନ କାର୍ଯ୍ୟ କରାଯାଇଛି। ଦ୍ୱିତୀୟ ଏସ୍ଓପି ଆଧାରରେ ଯେଉଁ କାର୍ଯ୍ୟ କରାଯିବ, କିଭଳି କାର୍ଯ୍ୟ କରାଯିବ, ସେ ନେଇ ଆଜି ବୈଠକ ବସିଛି। ମୁଁ କ୍ୟାମେରା ପର୍ସନ ସୁକାନ୍ତକୁ କହିବି, ଯେଉଁ ବୈଠକ କକ୍ଷ, ଯେଉଁ ସଭାକକ୍ଷ ରହିଛି, ଏ ସଭାକକ୍ଷର ଦେଖିବେ, ଭିଜୁଆଲ ଦେଖେଇବେ। ଦେଖନ୍ତୁ, ଏ ସଭାକକ୍ଷରେ ଚାଲିଛି ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି। ସଭାକକ୍ଷରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି ଏବଂ ଯିଏକି ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି। ବୈଠକରେ ଯେ ଟେମ୍ପଲ ଚିଫ୍ ଆଡମିନିଷ୍ଟ୍ରେଟର ଅଛନ୍ତି ଏବଂ କଲେକ୍ଟର ମଧ୍ୟ ଅଛନ୍ତି, ସୁପରିଟେଣ୍ଡେଣ୍ଟ ଯେଉଁ ଆର୍କୋଲୋଜିକାଲ ଏଏସ୍ଆଇ ଅଛନ୍ତି, ଦୁର୍ଗା ପ୍ରସାଦ ଦାସ ମହାପାତ୍ର ମଧ୍ୟ ଅଛନ୍ତି, ତାପରେ କହିପାରିବା ସିବିକେ ମହାନ୍ତି ମଧ୍ୟ ଅଛନ୍ତି, ଜିତେନ୍ଦ୍ର କୁମାର ସାହୁ ଅଛନ୍ତି, ଶ୍ରୀ ଅଜୟ କୁମାର ଜେନା ମଧ୍ୟ ଅଛନ୍ତି, ଏନ୍ସି ପାଲ ଅଛନ୍ତି, ଆଶିଷ କୁମାର ସୁବୁଦ୍ଧି ଅଛନ୍ତି ଏବଂ ଯାହାକି କୁହାଯାଇପାରେ ଯାହାକି ଜନାର୍ଦ୍ଦନ ପାଠ ଯୋଶୀ, ଯିଏକି ଛତିଶା ନିଯୋଗର ମହାନାୟକ, ସିଏ ମଧ୍ୟ ଅଛନ୍ତି ଏବଂ ବିଶେଷ ଭାବେ ଗଣେଶ ମେକାପ ସିଏ ମଧ୍ୟ ଅଛନ୍ତି ଏବଂ ହିମାଂଶୁ ଶେଖର ପଟ୍ଟନାୟକ ଯିଏକି ତଡ଼ାଉକରଣ ସିଏ ମଧ୍ୟ ଅଛନ୍ତି, ଚନ୍ଦ୍ରଶେଖର ମଙ୍ଗରାଜ ଯିଏକି ଦେଉଳକରଣ ସିଏ ମଧ୍ୟ ଅଛନ୍ତି। ଏଇ ଯେଉଁ ଟିମ୍ 15 ଜଣିଆ କମିଟିଟି ଗଠନ କରାଯାଇଛି, ସେ କମିଟି ବୈଠକ ଆରମ୍ଭ ହୋଇସାରିଛି ଏବଂ ବୈଠକର ରୂପରେ କ'ଣ ନେଉଛି ତାପରେ ସମସ୍ତ ନଜର ରହିବ। ଆପଣ ଜାଣିଥିବେ ଯେଭଳି ଭାବରେ ଯେ କୁହାଯାଉଥିଲା ସମୟର କମ୍ ରହିଛି, ତାର ଭିତରେ ସୁନା ଗହଣା ଗୁଡ଼ିକ ବାହାରକୁ କାଢ଼ିବା ସମ୍ଭବପର ନୁହଁ। ଯେଉଁ ଷ୍ଟ୍ରଙ୍ଗ ରୁମ୍ କରାଯାଇଛି, ସେ ଷ୍ଟ୍ରଙ୍ଗ ରୁମ୍ କାଢ଼ିବା, ଗଣତି ମଣତି ମରାମତି ଏସବୁ ଯେହେତୁ କମ୍ ସମୟ ଭିତରେ ସମ୍ଭବ ନୁହଁ, ସେଥିପାଇଁ ଇଏ ସମ୍ପୂର୍ଣ୍ଣ ମହାପ୍ରଭୁଙ୍କର ରଥଯାତ୍ରା ପରେ ହିଁ ଇଏ କାର୍ଯ୍ୟ ଆରମ୍ଭ କରାଯିବ। କିନ୍ତୁ ଯେଉଁ ଚାବି ନଥିଲା ଆଉ ଚାବିକୁ କଟାଯାଇଛି, ଇଏ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହେଇପାରେ। କାହିଁକିନା ଆମେ ଜାଣିଛେ ପୂର୍ବରୁ ମଧ୍ୟ ଯେ ଜିଲ୍ଲାପାଳ ଥିଲେ ଅରବିନ୍ଦ ଅଗ୍ରୱାଲ, ସିଏ ମଧ୍ୟ କହୁଥିଲେ ଡୁପ୍ଲିକେଟ୍ ଚାବି ମିଳିଛି, କିନ୍ତୁ ଡୁପ୍ଲିକେଟ୍ ଚାବିରେ କାହିଁକି ଖୋଲିଲା ନାହିଁ, ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ହେଇକି ସୃଷ୍ଟି ହେଉଛି ଏବଂ ଇଏ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇପାରେ। ଏବଂ ଏଭଳି ଭାବରେ ଅନେକ ପ୍ରଶ୍ନ, ଗୁରୁତ୍ୱ ପ୍ରଶ୍ନ ରହିଛି, ସେ ଯାହାକି ବୈଠକ ପରେ ଗୋଟେ ସ୍ପଷ୍ଟ ହେଇପାରିବ।
ଚାରିଆଡୁ ପ୍ରଶ୍ନ ଉଠୁଛି, ଯେତେବେଳେ ଯେଉଁ ଚାବିଟି ରହିଥିଲା ସେ ଚାବିରେ ଯେତେବେଳେ ତାଲା ଗୁଡ଼ିକ ଖୋଲିଲାନି ତ ତାଲା ଭାଙ୍ଗିବାକୁ ପଡ଼ିଛି। ତ ଆଜିର ବୈଠକରେ ଏ ଚାବି ସମ୍ପର୍କିତ କିଛି ଆଲୋଚନା ହୋଇପାରେ କି?
ହଁ, ନିଶ୍ଚିତ ପକ୍ଷେ। ଦେଖନ୍ତୁ, ଯେଉଁ ସ୍ୱତନ୍ତ୍ର କମିଟି ଯାଇଥିଲେ, କାହିଁକିନା ଯାହା ଏମାନେ ଆଲୋଚନା କରିବେ, ରାଜ୍ୟ ସରକାରଙ୍କୁ ଅବଗତ କରିବେ, ଏଥିସହିତ 4.5 କୋଟି ଓଡ଼ିଆ, ଏଥିସହିତ ଜଗନ୍ନାଥ ପ୍ରେମୀକୁ ମଧ୍ୟ ଏମାନେ ଅବଗତ କରିବେ। କାହିଁକିନା ଯାହା ପୂର୍ବରୁ ମଧ୍ୟ ରାଜ୍ୟ ସରକାର କହିଛନ୍ତି ସବୁ ସ୍ୱଚ୍ଛତାର ସହିତ କରାଯିବ ଏବଂ ଲୋକଙ୍କର ମତ ମଧ୍ୟ ଲୋଡ଼ାଯିବ, ଲୋକଙ୍କୁ ସମସ୍ତ ସୂଚନା ଦିଆଯିବ, ଯାହା ଆବଶ୍ୟକ ସୂଚନା ଗୁଡ଼ିକ ଲୋକଙ୍କୁ ମଧ୍ୟ ଦିଆଯିବ। ଏ ନେଇକି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକରେ ମଧ୍ୟ ଗୋଟେ ଅଂଶବିଶେଷ ହେଇପାରେ। ଏବଂ ଯେଉଁ ଆଗକୁ ଖୋଲାଯିବ ସେଗୁଡ଼ିକ କିଭଳି ଭାବରେ ତାକୁ ଷ୍ଟ୍ରଙ୍ଗ ରୁମ୍ ଅଣାଯିବ, ଗଣତି ମଣତି ସମୟରେ କିଏ କିଏ ରହିବେ, ଏବଂ ଇଏ ତମାମ ପ୍ରସଙ୍ଗର ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେବ। ଆଜି ବୈଠକ ସରିବା ପରେ କିଛି ସ୍ପଷ୍ଟ ହେବ ପୁଣି ଥରେ କେବେ କମିଟି ଯିବ, କାହିଁକିନା ନୂଆ ତାଲା ପଡ଼ିଛି, ତାକୁ ମଧ୍ୟ ଜଉମତ ଦିଆଯାଇଛି, ସେ ମଧ୍ୟ ଚାବି ଟ୍ରେଜେରୀରେ ଅଛି, ସେ ଟ୍ରେଜେରୀରୁ ଚାବି ଆସିବ, ପୁଣି ଖୋଲାଯିବ ଏବଂ ତାକୁ ଗଣତି ମଣତି ପାଇଁ ସେଗୁଡ଼ିକ ସବୁ ବାହାରକୁ ଅଣାଯିବ ଷ୍ଟ୍ରଙ୍ଗ ରୁମ୍କୁ। ଏଭଳି ଭାବରେ ଅନେକ କାର୍ଯ୍ୟ ରହିଛି ଏବଂ କୁହାଯାଉଛି କି ପ୍ରାୟତଃ ଇଏ ଏକ ମାସ ଧରି କାର୍ଯ୍ୟ ଜାରି ରହିବ। ତେବେ ଦେଖାଯାଉ କେବେ ପୁଣି ଥରେ ଖୋଲାଯାଉଛି ଏବଂ ତାକୁ ଗଣତି ମଣତି କରାଯିବ ଏବଂ ରତ୍ନଭଣ୍ଡାରର ଯେ କି ଯେଉଁ ଏ ଆର୍କୋଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ସ୍ୱତନ୍ତ୍ର ଟିମ୍ ଯିବେ, ତାକୁ ଅନୁଧ୍ୟାନ କରିବେ, ମରାମତି କାର୍ଯ୍ୟ ଆରମ୍ଭ କରାଯିବ। ଇଏ ଗୋଟେ ଲମ୍ବା ପ୍ରୋସେସ୍ ବୋଲି କୁହାଯାଉଛି। ତେବେ ଦେଖାଯାଉ ପରବର୍ତ୍ତୀ ସମୟରେ କେବେ ଖୋଲାଯାଉଛି ଏବଂ ଦ୍ୱିତୀୟ ଏସ୍ଓପିରେ କ'ଣ କ'ଣ ତାର ଗାଇଡ଼ଲାଇନ୍ ରହୁଛି, ଦ୍ୱିତୀୟ ଏସ୍ଓପି ଆଧାରରେ କି କି କାର୍ଯ୍ୟ କରାଯାଉଛି, ସେଇ ସମସ୍ତଙ୍କ ନଜର ରହିବ। କିନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ବୈଠକରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ।
ନିହାତି ରୂପେ ସୀମାଞ୍ଚଳ, ଯାହା ଆପଣ ସୂଚନା ଦେଉଥିଲେ ଯେ ଆଜିର ବୈଠକରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୁଏତ ପୁଣି ଥରେ ନିଆଯାଇପାରେ ଦ୍ୱିତୀୟ ଥର ରତ୍ନଭଣ୍ଡାର ଖୋଲିବାକୁ ନେଇ। ତ ଏହାରି ଭିତରେ ଆଉ ଗୋଟିଏ କଥା ଯେ ଆପଣ ଦେଖନ୍ତୁ, ଯାହା ଆମେ ଦେଖିଲୁ ଯେ ପ୍ରଥମ ରତ୍ନଭଣ୍ଡାର ଯେତେବେଳେ ଖୋଲିଲା ଅନେକ ପ୍ରକାର ଗୁଜବ ପ୍ରଥମେ ଶୁଣିବାକୁ ମିଳିଥିଲା, କିନ୍ତୁ ଯେତେବେଳେ ବାହାରକୁ ଅରବିନ୍ଦ ପାଢ଼ୀ ଆସି ଆଉ ଯେତେବେଳେ ଏ ଟିମ୍ର ଅଧ୍ୟକ୍ଷ, କମିଟିର ଅଧ୍ୟକ୍ଷ ଯେତେବେଳେ ମୁହଁ ଖୋଲିଲେ ତ ସେତେବେଳେ ସ୍ପଷ୍ଟ ହୋଇଥିଲା। ତ ଏଇ ଯେଉଁ ଦ୍ୱିତୀୟ ଥର ପାଇଁ ଯେତେବେଳେ ଖୋଲା ହେବ, ହୁଏତ ଏଇ ତମାମ ଦିଗକୁ ନଜରରେ ରଖି କିଛି କଡ଼ା ନିଷ୍ପତ୍ତି ନିଆଯାଇପାରେ। ଯେଉଁମାନେ ରତ୍ନଭଣ୍ଡାରକୁ ଯିବେ, କିଛି ସେବାୟତ ଆସୁଥିଲେ, କିଛି ଆଡ଼ୁ ସାଡ଼ୁ କଥା କହୁଥିଲେ, ତ ଏଥର କ'ଣ ହେବ?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯେହେତୁ ଗଣମାଧ୍ୟମର ପ୍ରବେଶ ବାରଣ ରହିଛି ଶ୍ରୀମନ୍ଦିର ଭିତରେ, ସେଥିପାଇଁ ଯିଏ ଶ୍ରୀମନ୍ଦିର ଭିତରୁ ବାହାରୁଥିଲା ଗଣମାଧ୍ୟମ ତାର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ। କାହିଁକିନା 4.5 କୋଟି ଓଡ଼ିଆ ଉତ୍ସାହର ଉତ୍ସୁକତାର ସହିତ ଅପେକ୍ଷା କରିଥିଲେ ଯେ କ'ଣ ରହିଛି ରତ୍ନଭଣ୍ଡାର ବିଷୟରେ। ତେବେ ଯାହା ହେଉନା କାହିଁକି, ଯେତେବେଳେ କମିଟି ବାହାରକୁ ଆସିଲେ ଏବଂ ସେ ତାଙ୍କର ସ୍ପଷ୍ଟତାର ସହିତ ସ୍ପଷ୍ଟ ମତବ୍ୟକ୍ତ ରଖିଥିଲେ ଯେ ଭିତର ରତ୍ନଭଣ୍ଡାରକୁ ଚାବିକୁ ଭଙ୍ଗାଗଲା ଏବଂ ଖୋଲାଯାଇଛି, କିନ୍ତୁ ଅଳନ୍ଦୁ ଗୁଡ଼ିକ ମଧ୍ୟ ସଫା କରାଯାଇଛି। ଯାହା ଆମ ପାଖରେ ସୂଚନା ରହିଛି, ପ୍ରାୟତଃ ମୋଟାମୋଟି 2 ବସ୍ତା ଅଳନ୍ଦୁ ବାହାରିଛି। ସେଇ 2 ବସ୍ତା ଅଳନ୍ଦୁକୁ ମଧ୍ୟ ରଖାଯାଇଛି, ଷ୍ଟ୍ରଙ୍ଗ ରୁମ୍ ରଖାଯାଇଛି। ତେବେ ଯାହା ହେଉନା କାହିଁକି, ଏବଂ ଯେଉଁ ସିନ୍ଧୁକ ରହିଛି, ଆଲମିରା ରହିଛି, ଏଗୁଡ଼ିକ ପୁଣି ଖୋଲାଯିବ ଏବଂ ତା ଭିତରୁ ମହାପ୍ରଭୁଙ୍କ ସୁନା ଗହଣା ଗୁଡ଼ିକ କଢ଼ାଯିବ, ତାର ମଣତି ଗଣତି କରାଯିବ, ତାର ଗୋଟେ ଚିଠା ପ୍ରସ୍ତୁତ କରାଯିବ। ଏଥିସହିତ ସେଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ବାହାର କରାଯାଇକି ଯେଉଁ ସେ ଭଣ୍ଡାର ଘର ରହିଛି, ଭଣ୍ଡାର ଘରର ମରାମତି କାର୍ଯ୍ୟ କରାଯିବ। ଇଏ ଯେଉଁ ଗୁରୁତ୍ୱପୂର୍ଣ୍ଣ ଦୁଇଟି ପ୍ରସଙ୍ଗ ରହିଛି, ଏ ଗୁରୁତ୍ୱପୂର୍ଣ୍ଣ ଦୁଇଟି ପ୍ରସଙ୍ଗକୁ କେବଳ ଭାବରେ ଗୁରୁତ୍ୱର ସହିତ ସେମାନେ ନେବେ 15 ଜଣିଆ କମିଟି, ତାପରେ ନିଷ୍ପତ୍ତି ନିଆଯିବ। ଏବଂ ସବୁଠାରୁ ବଡ଼ କଥା, ଯେଭଳି ଭାବରେ କେହି ବାହାରେ ଆସି ମଧ୍ୟ ମୁହଁ ଖୋଲିବେ ନାହିଁ ଗଣମାଧ୍ୟମ ସମ୍ମୁଖରେ, ଇଏ ଗୋଟେ ମଧ୍ୟ ରହିବ। କାହିଁକିନା ଦେଖନ୍ତୁ, ଗତଥର ଆମେ ଦେଖିଛେ ଯେଭଳି ଭାବରେ କୁହାଗଲା ଯେ ଏସ୍ପି ବେହୋସ ହେଇଗଲେ, କିନ୍ତୁ ପରବର୍ତ୍ତୀ ସମୟରେ ଏସ୍ପି ଆସି କହିଲେ ନାଇଁ, ମୁଁ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ଅଛି ବୋଲି କହିଲେ। ଏବଂ ଆଉ ଅନ୍ୟାନ୍ୟ କିଏ ସରୀସୃପ ପ୍ରାଣୀ ଥିବା କଥା କୁହାଗଲା, ତାପରେ ସ୍ନେକ୍ ହେଲ୍ପଲାଇନ୍ କହିଲେ ଯେ ସେଭଳି ଆମର କିଛି ଆବଶ୍ୟକତା ପଡ଼ିଲା ନାହିଁ। ଏଭଳି ଭାବରେ ଯେଉଁ ଗୋଟେ ଗୁଜବ ସୃଷ୍ଟି ହେଉଛି, ଲୋକଙ୍କୁ ଗୋଟେ ଭୟଭୀତ କରାଯାଉଛି, ତାକୁ ଦୂରେଇ ରଖିବା ପାଇଁ ଇଏ ଗୋଟେ ମଧ୍ୟ ଆଜି ଗୋଟେ ବଡ଼ ନିଷ୍ପତ୍ତି ନିଆଯାଇପାରେ ବୋଲି ଯାହା ଆଶା ମଧ୍ୟ କରାଯାଉଛି।
ନିହାତି ରୂପେ ସୀମାଞ୍ଚଳ, ଆମେ ପ୍ରଥମ ରତ୍ନଭଣ୍ଡାର ଖୋଲିବା ବେଳେ କିଛି ଗୁଜବ ମଧ୍ୟ ଦେଖିବାକୁ ପାଇଥିଲୁ, କିନ୍ତୁ ପରବର୍ତ୍ତୀ ସମୟରେ ତାହା ସ୍ପଷ୍ଟ ହୋଇଥିଲା। ହୁଏତ ଏଥର ତମାମ ଦିଗକୁ ଆଖି ଆଗରେ ରଖି ହୁଏତ ନିଷ୍ପତ୍ତି ନିଆଯାଇପାରେ। ତ ସୀମାଞ୍ଚଳ, ଆଉ ଗୋଟିଏ କଥା ଆପଣ ଦେଖିଥିବେ ଯେ ପ୍ରଥମ ଥର ରତ୍ନଭଣ୍ଡାର ଖୋଲିଲା, ଚାରିଆଡ଼େ ଗୋଟିଏ ପୂଜାର୍ଚ୍ଚନା କରାଗଲା, ଚାରିଆଡ଼େ ଜୟ ଜଗନ୍ନାଥ ଧ୍ୱନିରେ ଫାଟି ପଡ଼ିଲା। ତ ସମସ୍ତେ ଜାଣିବା ପାଇଁ ଚାହୁଁଥିଲେ ମହାପ୍ରଭୁଙ୍କର ସବୁକିଛି ଜିନିଷ ସୁରକ୍ଷିତ ଅଛି ତ। କିନ୍ତୁ ଏଥର ଯେତେବେଳେ ଦ୍ୱିତୀୟ ଥର ଖୋଲିବା ପାଇଁ ରତ୍ନଭଣ୍ଡାର ଯିବେ, ତ ସେତେବେଳେ ହୁଏତ ଜଗନ୍ନାଥ ପ୍ରେମୀଙ୍କ ଭିତରେ ଗୋଟିଏ ଉତ୍କଣ୍ଠା ରହିଥିବ ଯେ ପ୍ରକୃତରେ ପ୍ରଭୁଙ୍କର ଯାହା ପୂର୍ବ ତାଲିକାରେ ଥିଲା ସବୁକିଛି ଏଥର ସେୟା ଅଛି କି ନାହିଁ। ତ ଏସବୁକୁ ହିସାବ କରିବା, ତାକୁ ସାର୍ବଜନୀନ କରିବା, ଲୋକଲୋଚନକୁ ଆଣିବା, ଇଏ ଗୋଟିଏ କାଠିକର ପାଠ।
ହଁ, ନିଶ୍ଚିତ ପକ୍ଷେ ଦେଖନ୍ତୁ, ଯାହା ଆମେ ଯଦି ଦେଖିବା 85 ମସିହାରେ ପୂର୍ବରୁ ଖୋଲା ଯାଇଥିଲା ଏବଂ 87ରେ ମଧ୍ୟ ଗୋଟେ ଥର ଖୋଲା ଯାଇଥିଲା, ଯିଏକି ଜିଲ୍ଲାପାଳ କହିପାରିବା ଜିଲ୍ଲାପାଳ ଥିଲେ, ଶ୍ରୀମନ୍ଦିର ଜିଲ୍ଲାପାଳ ଥିଲେ ନରେନ୍ଦ୍ର କୁମାର ମହାପାତ୍ର, ଯିଏକି ଜିଲ୍ଲାପାଳ ଥିଲେ ସେ ସମୟରେ 85 ମସିହାରେ ଯେତେବେଳେ ମହାପ୍ରଭୁଙ୍କର ଚିତାର ଆବଶ୍ୟକତା ପଡ଼ିଲା ସେହି ସମୟରେ ଖୋଲା ଯାଇଥିଲା ଏବଂ 87, କିନ୍ତୁ ସେହି ସମୟରେ ଗଣତି ମଣତି କରାଯାଇନଥିଲା କି ଆବଶ୍ୟକ ଅନୁଯାୟୀ ସୁନା ବାହାର କରାଯାଇଥିଲା। ସିଏ ହେଉଥିଲା ଶେଷ ଥର ପାଇଁ ଥିଲା। ଏବଂ ଯେଉଁ ଚିଠା ଗୋଟେ ପ୍ରସ୍ତୁତ କରାଯାଇଛି, 78 ମସିହାର ଚିଠା ଯେଉଁ ପ୍ରସ୍ତୁତ କରାଯାଇଛି, ସେ ଚିଠା ଏବଂ ତାଲିକା ମୁତାବକ ଇଏ ଜିନିଷ ସବୁ ଅଛି ନା ନାହିଁ ତାକୁ ତ ଗୋଟେ ତୁଳନା କରାଯିବ ଏବଂ ତା ସହିତ ସେଇ ତାଲିକା ସହିତ ଏଇ ତାଲିକାର ଗୋଟେ ମେଳକ କରାଯିବ, ତାପରେ ହିଁ ଆଉ ଗୋଟେ ସ୍ପଷ୍ଟ ଆସିବ। ଇଏ ତମାମ ପ୍ରସଙ୍ଗ ଯେଭଳି ଭାବରେ ଗୋଟେ ଲୋକଲୋଚନକୁ ଆସିବ, ସର୍ବସମ୍ମୁଖକୁ ସର୍ବସାଧାରଣତାକୁ ଆସିବ ସେଇଟା। ତେବେ ଗୋଟେ ବଡ଼ କଥା ଆସୁଛି ଯେ ସେଇ ଜିନିଷ ଗୁଡ଼ିକ ଏବେ ସୁରକ୍ଷିତ ଅଛି ତ, ସିଏ ଗୋଟେ ମଧ୍ୟ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ହେଇକି ଛିଡ଼ା ହେଇଛି। ଏବଂ ଯାହା ଜିନିଷ ତାଲିକା ରହିଛି ପୂର୍ବରୁ, ସେ ତାଲିକା ମୁତାବକ ବର୍ତ୍ତମାନ ସମୟରେ ସେ ଜିନିଷ ଅଛି ତ, କାହିଁକିନା ଏଭଳି କିଛି କିଛି ଗୁଜବ ମଧ୍ୟ ଶୁଣିବାକୁ ମିଳୁଛି। ତେବେ ପରବର୍ତ୍ତୀ ସମୟରେ ଇଏ ମଧ୍ୟ ଗୋଟେ ସ୍ପଷ୍ଟ ହେବାର ଆବଶ୍ୟକତା ପଡ଼ିଛି ରାଜ୍ୟ ସରକାରଙ୍କ ପକ୍ଷରୁ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ। ତେବେ ଦେଖାଯାଉ ପରବର୍ତ୍ତୀ ସମୟରେ ଏଇ ତମାମ ପ୍ରସଙ୍ଗ ଉପରେ ଗୋଟେ ସ୍ପଷ୍ଟତା ଆସିବ ବୋଲି ମଧ୍ୟ ଆଶା କରାଯାଉଛି। ଲିପି।
ନିହାତି ରୂପେ ଯେତେବେଳେ ସ୍ପଷ୍ଟତା ଆସିବ, ତ ଏହାରି ଭିତରେ ଆଉ ଗୋଟିଏ କଥା ଆମେ ଦେଖିବା ଯେ ନକଲି ଚାବି ଆଉ ରେକର୍ଡ ରୁମକୁ ନେଇ ମଧ୍ୟ କିଛି ଗୁଜବ ରହିଥିଲା, ତ ସେ ଗୁଜବକୁ ଏଥର ଏମାନେ କିଛି ସ୍ପଷ୍ଟ କରିବେ କି, ଏ ବାବଦରେ କିଛି ମୁହଁ ଖୋଲିବେ କି?
ହଁ, ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯେତେବେଳେ 2018 ମସିହାରେ ରତ୍ନଭଣ୍ଡାର ଖୋଲିବା ପାଇଁ ସ୍ୱତନ୍ତ୍ର କମିଟି ଗୋଟେ ଗଠନ କରାଗଲା, କମିଟି ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଚାବି ମିଳିଲା ନାହିଁ ବୋଲି ପୁଣି ଥରେ ଫେରି ଆସିଲେ। ଏବଂ ପରବର୍ତ୍ତୀ ସମୟରେ ଯିଏକି ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ ଥିଲେ, ସିଏ ଗୋଟେ ପ୍ରେସ୍ ବାର୍ତ୍ତା ଦେଇଥିଲେ ଯେ ଡୁପ୍ଲିକେଟ୍ ଚାବିଟି ଟ୍ରେଜେରୀରେ ଅଛି। ଯଦି ଡୁପ୍ଲିକେଟ୍ ଚାବିଟି ଟ୍ରେଜେରୀରେ ଥିଲା, ତେବେ ଗତ 14 ତାରିଖରେ ଯେତେବେଳେ ସେ ଚାବିଟି ଆସିଥିଲା, ସେ ଚାବିରେ କାହିଁକି ଖୋଲିଲା ନାହିଁ? ଇଏ ଗୋଟେ ତ ବଡ଼ ପ୍ରଶ୍ନ ହୋଇକି ଛିଡ଼ା ହେଉଛି ନା ଆଉ କିଛି ସେ ସମୟରେ ଇଏ ଯେଉଁ ଚାବିଟି ଆଉ କାହାର ଚାବିକି ଡୁପ୍ଲିକେଟ୍ ଚାବି ଲେଖା ହେଇଥିଲା? ଇଏ ବର୍ତ୍ତମାନ ସମୟରେ ଗୋଟେ ବଡ଼ ପ୍ରଶ୍ନ ହେଇକି ଛିଡ଼ା ହେଉଛି। କାହିଁକିନା ଦେଖନ୍ତୁ, ଯେତେବେଳେ ଶ୍ରୀମନ୍ଦିରର କଥା କୁହାଯାଉଛି, ମହାପ୍ରଭୁଙ୍କର ଭିତର ରତ୍ନଭଣ୍ଡାର କଥା କୁହାଯାଉଛି, ଏବଂ ସେହି ସମୟ ଯଦି କୁହାଯାଉଛି ଡୁପ୍ଲିକେଟ୍ ଚାବିଟି ମିଳିଥିଲା, ତାହେଲେ ଯଦି ସେଇ ଡୁପ୍ଲିକେଟ୍ ଚାବିଟି ବର୍ତ୍ତମାନ ସମୟରେ ଆସିଲା, ତାହେଲେ କାହିଁକି ଖୋଲିଲା ନାହିଁ ସେ ଚାବିରେ? ଇଏ ତ ସବୁଠାରୁ ବଡ଼ ପ୍ରଶ୍ନ ହେଇକି ଛିଡ଼ା ହେବ। ତେବେ ପରବର୍ତ୍ତୀ ସମୟରେ ମଧ୍ୟ ଇଏ କମିଟି ତାର ମଧ୍ୟ ସ୍ପଷ୍ଟତା ରଖିବା ଦରକାର, କାହିଁକିନା 4.5 କୋଟି ଓଡ଼ିଆ ବର୍ତ୍ତମାନ ସେ ଗୋଟାଏ ପ୍ରଶ୍ନ ପଚାରୁଛନ୍ତି, ସେ ଡୁପ୍ଲିକେଟ୍ ଚାବିଟିରେ କାହିଁକି।
ତ ନିହାତି ରୂପେ ସୀମାଞ୍ଚଳ, ଏହାରି ଭିତରେ ଆଉ ଗୋଟିଏ ବଡ଼ ଖବର ମଧ୍ୟ ଆସୁଛି ଯେ ସିଂହଦ୍ୱାର ଥାନାରେ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଗୋଟିଏ ଏତଲା ମଧ୍ୟ ଦିଆଯାଇଛି। ଅଭିଯୋଗ ସେମାନେ କରିଛନ୍ତି ଯେ ରତ୍ନଭଣ୍ଡାର ନକଲି ଚାବି ଓ ମିଛ ଚାବି ରେକର୍ଡ ରୁମ୍ରୁ ପାଇଲେ କହି ଏହାକୁ ନେଇ ଗୋଟିଏ ଭୁଆଁ ବୁଲାଇଥିଲେ, କୋଟି କୋଟି ଭକ୍ତଙ୍କୁ ମିଛ କହିଥିଲେ ଏବଂ ଠକିଥିଲେ ସେତେବେଳର ତତ୍କାଳୀନ ପୁରୀ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ। ତ ତାଙ୍କ ଗିରଫ ଦାବିରେ ସିଂହଦ୍ୱାର ଥାନାରେ ଏତଲା ଦେଇଛନ୍ତି ଶ୍ରୀ ଜଗନ୍ନାଥ ସେନା। ଇଏ ଆଉ ଗୋଟିଏ ବଡ଼ ଖବର ମଧ୍ୟ ସାମ୍ନାକୁ ଆସୁଛି ଯେ 2018 ରତ୍ନଭଣ୍ଡାରରେ ନକଲି ଚାବି ରେକର୍ଡ ରୁମ୍ରୁ ପାଇଥିବା କହିଥିଲେ ତତ୍କାଳୀନ ପୁରୀ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ। କିନ୍ତୁ ଯୋଉ ଚାବି କଥା କହିଥିଲେ, ତ ଏଥର ଯେତେବେଳେ ରତ୍ନଭଣ୍ଡାର ଖୋଲିବା ପାଇଁ ଚେଷ୍ଟା କରାଯାଇଥିଲା ସେ ଚାବି ତ ସେ ଚାବିରେ ଖୋଲି ନଥିଲା, ଆଉ ଯାହାଫଳରେ ତାଲାକୁ କାଟିବାକୁ ପଡ଼ିଥିଲା। ତ ଏ କଥା ନେଇ ବର୍ତ୍ତମାନ ସମୟରେ ଜଗନ୍ନାଥ ସେନା ପକ୍ଷରୁ ସିଂହଦ୍ୱାର ଥାନାରେ ଅଭିଯୋଗ କରାଯାଇଛି ଯେ ତୁରନ୍ତ ତତ୍କାଳୀନ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲକୁ ଗିରଫ କରାଯାଉ। ସେ ମିଛ କହିଥିଲେ, ଭୁଆଁ ବୁଲାଇଥିଲେ, ଜଗନ୍ନାଥଙ୍କର କୋଟି କୋଟି ଭକ୍ତଙ୍କୁ ଠକିଥିଲେ, ଏଭଳି ଏକ ଅଭିଯୋଗ ମଧ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆଣୁଛି ଶ୍ରୀ ଜଗନ୍ନାଥ ସେନା। ତ ଏପଟେ ରତ୍ନଭଣ୍ଡାର ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି ଯେ ପୁଣି ଥରେ ଦ୍ୱିତୀୟ ଥର ପାଇଁ କେବେ ରତ୍ନଭଣ୍ଡାର ଖୋଲିବେ, କ'ଣ ଏସ୍ଓପି ଆସିବ, ଆଜିର ବୈଠକରେ କ'ଣ ଆଲୋଚନା ହେବ। ତ ଅନ୍ୟପଟେ ଆଉ ଏକ ଖବର ଆସି ପହଞ୍ଚୁଛି ଯେ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ପୁରୀ ସିଂହଦ୍ୱାର ଥାନାରେ ଏକ ଅଭିଯୋଗ ହୋଇଛି। ଆଉ ଏଇ ଅଭିଯୋଗରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସେମାନେ ଉଠାଇଛନ୍ତି ଯେ ଯେତେବେଳେ ରତ୍ନଭଣ୍ଡାର ଖୋଲାଗଲା ତ ଯୋଉ ଚାବି ନକଲି ଚାବି ଥିଲା ସେ ଚାବିରେ ଆଦୌ ଖୋଲିଲା ନାହିଁ, ତ ଯେଉଁଥିପାଇଁ ତାଲା କାଟିବାକୁ ପଡ଼ିଥିଲା। ତ ଏହାର ଅର୍ଥ ଯେ ସେ ଚାବି ଆଦୌ ନଥିଲା ରତ୍ନଭଣ୍ଡାରର ତାଲାର ଚାବି, ତ ମିଛ ଚାବି କହି ଭୁଆଁ ବୁଲାଉଥିଲେ ତତ୍କାଳୀନ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ। ଏକ ଅଭିଯୋଗ ସେମାନେ ଆଣିଛନ୍ତି ଆଉ ଗିରଫ ଦାବି ମଧ୍ୟ କରିଛନ୍ତି। ତ ସୀମାଞ୍ଚଳ, ଆପଣ ଦେଖନ୍ତୁ ଏ ଘଟଣାରେ ଆଉ ଏକ ମୋଡ଼ ସାମ୍ନାକୁ ଆସୁଛି। ହୁଏତ ଆମେ କିଛି ସମୟ ପୂର୍ବରୁ ଏଇ ନକଲି ଚାବି ସମ୍ପର୍କରେ ଆଲୋଚନା କରୁଥିଲୁ ଯେ ଯୋଉ ଚାବି କଥା କୁହାଯାଉଥିଲା ସେ ଚାବିରେ ଖୋଲିଲାନି। ତ ଇଏ ଗୋଟିଏ ମୁଖ୍ୟ ପ୍ରସଙ୍ଗ, ସବୁଆଡେ ପ୍ରଶ୍ନ ଉଠାଉଛନ୍ତି। ଏପଟେ ଜଗନ୍ନାଥ ସେନା ପକ୍ଷରୁ ମଧ୍ୟ ଅଭିଯୋଗ କରାଯାଉଛି, ଗିରଫଦାରୀ ଅଭିଯୋଗ ରହୁଛି। କଣ ରହୁଛି ପୁରା ଘଟଣାକ୍ରମ ସୀମାଞ୍ଚଳ?
ନିଶ୍ଚିତ ଯାହା ଆମେ ପୂର୍ବରୁ ମଧ୍ୟ ଆଲୋଚନା କରିଥିଲେ, ଆପଣ ଯେଭଳି ଭାବେ ମଧ୍ୟ କହୁଥିଲେ ଯେ ଯଦି ଡୁପ୍ଲିକେଟ୍ ଚାବିଟି ପରବର୍ତ୍ତୀ ସମୟରେ କୁହାଗଲା ଯେ ଡୁପ୍ଲିକେଟ୍ ଚାବି ଅଛି ବୋଲି ରତ୍ନଭଣ୍ଡାରର ଏବଂ ଟ୍ରେଜେରୀ ଜିଲ୍ଲା ପ୍ରଶାସନ, ତାହେଲେ କାହିଁକି ଖୋଲିଲାନି? ଏବଂ ସେହି ପ୍ରସଙ୍ଗରେ ମଧ୍ୟ ଜଗନ୍ନାଥ ସେନା ପକ୍ଷରୁ ଆଜି ସିଂହଦ୍ୱାର ଥାନାରେ ଗୋଟେ ଏତଲା କରାଯାଇଛି ଯେ କି କାହିଁକି ସେ ସମୟରେ 4.5 କୋଟି ଓଡ଼ିଆଙ୍କୁ ସରକାର ଭୁଆଁ ବୁଲେଇଲେ ନା ସରକାରକୁ ବଞ୍ଚେଇବା ପାଇଁ ଏଭଳି ଭାବରେ ଅରବିନ୍ଦ ଅଗ୍ରୱାଲ ଗୋଟେ ଚାଲ କରୁଥିଲେ ବୋଲି ଯାହା ଜଗନ୍ନାଥ ସେନା ପକ୍ଷରୁ କହିବା କଥା। ତେବେ ପରବର୍ତ୍ତୀ ସମୟରେ ମଧ୍ୟ ଇଏ ଗୋଟେ ସ୍ପଷ୍ଟ ହେବା ଦରକାର ପଡ଼ୁଛି ରାଜ୍ୟ ସରକାରଙ୍କ ପକ୍ଷରୁ, କାହିଁକିନା ଦେଖନ୍ତୁ କାହିଁକି ସେଭଳି ଭାବରେ ଗୋଟେ ମିଛ କହିଥିଲେ ଯେ କି ଜିଲ୍ଲାପାଳ ବୋଲି ଅଭିଯୋଗ କରିଛନ୍ତି ଜଗନ୍ନାଥ ସେନାର ଆବାହକ ଯେ ପ୍ରିୟଦର୍ଶନ ପଟ୍ଟନାୟକ।
ତ ସୀମାଞ୍ଚଳ, ଆପଣଙ୍କୁ ଅଟକାଇବା ପାଇଁ ଚାହିଁବ। ଆମ ସହିତ ପ୍ରିୟଦର୍ଶନ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି।
ତେବେ ପରବର୍ତ୍ତୀ ସମୟରେ ତାହା ସ୍ପଷ୍ଟ ହେବ, ଏହି କମିଟି ମଧ୍ୟ ସ୍ପଷ୍ଟ ହେବ।
ପ୍ରିୟଦର୍ଶନ ବାବୁ, ଆପଣଙ୍କୁ ସ୍ୱାଗତ। ତ ଅଭିଯୋଗ କଣ ରହୁଛି ଜଗନ୍ନାଥ ସେନାର?
ଆଜ୍ଞା, ମୁଖ୍ୟ ଅଭିଯୋଗଟି ହେଲା ଯୋଉ କଥା ଆମେ ସେତେବେଳେ କହିଥିଲୁ ଯେ କଲେକ୍ଟର ଆପଣମାନଙ୍କୁ ଗୋଟେ ଲଫାଫା ଦେଖେଇଲେ, ରତ୍ନଭଣ୍ଡାର ଚାବି ତ ଦେଖେଇଲେନି, କହିଲେ ମୁଁ ରେକର୍ଡ ରୁମରୁ ପାଇଲି। ତାକୁ ବି ଆମେ ସମସ୍ତେ ବିଶ୍ୱାସ କରିଗଲେ, ସେଇଠି ଆମର ପ୍ରଶ୍ନ ପଚାରିବାର ଥିଲା, ଆଜ୍ଞା ଲଫାଫା କଣ ଦେଖାଉଛନ୍ତି, ଚାବିଟା ପାଇଲେ, ଚାବି ଦେଖାନ୍ତୁ। ଆମେ ଯେତେ ତାକୁ ଅଡି ବସିଲୁ, ସିଏ ତାକୁ ଚାବି ଦେଖେଇଲେନି। ସେଥିରେ କମ୍ପ୍ୟୁଟର ଲେଖା ହେଇଥିଲା, ଆମର ସନ୍ଦେହ ଏଇଥିପାଇଁ ହେଲା ସେ ହଳଦିଆ ଲଫାଫାରେ କମ୍ପ୍ୟୁଟର ଲେଖା ହେଇଛି ଡୁପ୍ଲିକେଟ କି ଅଫ ଜଗନ୍ନାଥ ମହାପ୍ରଭୁ। ଆରେ ବାବୁ, ସେ ସମୟରେ କମ୍ପ୍ୟୁଟର କୋଉଠି ଥିଲା? ତାପରେ ନକଲି ଚାବି ବୋଲି କାହାକୁ କହୁଛ? ଅସଲି ଥିଲେ ତ ନକଲି ହବ, ଜଗନ୍ନାଥଙ୍କର କିଛି ନକଲି ନାହିଁ। ତେଣୁକରି ନକଲି ଚାବିଟା ଅସଲିରେ ଯଦି ତିଆରି ହେଇଥିଲା ତାହେଲେ ସେଥିରେ ତାଲା କାହିଁ ଖୋଲିଲାନି ଏମାନେ ଯୋଉ ଯାଇଥିଲେ, ଯୋଉଥିପାଇଁ ଆଇନ ମନ୍ତ୍ରୀ କହିଲେ ତଦନ୍ତ ହେବା ଦରକାର। ତେଣୁକରି ସିଏ ଭୁଆଁ ବୁଲେଇଥିଲେ, ମିଛ କହିଥିଲେ, ଠକିଥିଲେ ଲୋକଙ୍କୁ, କୋଟି କୋଟି ଲୋକଙ୍କର ଧାର୍ମିକ ଭାବନାକୁ କୁଠାରଘାତ କରିଥିଲେ। କାହାକୁ ବଞ୍ଚେଇବା ପାଇଁ କରିଥିଲେ, କୋଉ ସରକାରକୁ ସୁରକ୍ଷା ଦେବା ପାଇଁ କରିଥିଲେ, କାହା ଇସାରାରେ କରିଥିଲେ, ଏସବୁର ତଦନ୍ତ ଆଗକୁ ହବ। ଏବଂ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବେ। ଏବଂ ଯୋଉମାନେ ଏବେ ବାହାରି ପଡୁଛନ୍ତି କାହିଁ ଖୋଲା ହେଲା ଖୋଲା ହେଲା, ସେ ଯେତେବେଳେ ତଦନ୍ତ ହବ ତାଙ୍କର ମଧ୍ୟ ଫୋନ ସବୁ ରେକର୍ଡିଂ ଧରା ହବ, ଏମାନେ କଣ ବାହାରିଲେଣି, କାହିଁ ଖୋଲା ହେଲା, କିଏ ତାଙ୍କୁ ଫୋନ କରିକି ଠିଆ ହଉଛି, କିଏ ବଞ୍ଚିବା ପାଇଁ ବର୍ତ୍ତମାନ କିଛି ଲୋକଙ୍କୁ ଠିଆ ହଉଛି, କାହିଁ ଖୋଲା ହେଲା, ସେ ସବୁ ଜିନିଷ ତଦନ୍ତ ଭିତରକୁ ଆସିବ।
ପ୍ରିୟଦର୍ଶନ ବାବୁ, ଏହା ପଛରେ କିଏ ଥାଇପାରନ୍ତି?
ଆପଣ ସବୁ ଜାଣିଛନ୍ତି ପୂର୍ବ ସରକାରର କଥା, ଆଉ କଣ ଆଉ କିଏ କହିଥିବ? କାହାକୁ ବଞ୍ଚେଇଥିବେ ଇଏ? ଇଏ ପାଣ୍ଡିଆନକୁ ବଞ୍ଚେଇଥିବେ, ନବୀନ ସରକାରକୁ ବଞ୍ଚେଇଥିବେ, ବବି ଦାସକୁ ବଞ୍ଚେଇଥିବେ, ଯୋଉମାନଙ୍କ ସାଙ୍ଗରେ ମିଶିକିରି ନବକଳେବର 2000 କୋଟି ସେ ଲୁଟ୍ କରିଛନ୍ତି। ଇଏ ଲୁଟେରା ଆଜ୍ଞା, ଅରବିନ୍ଦ ଅଗ୍ରୱାଲ ଏକଦମ ମିଛୁଆ ରାଧୁଆ, ଲୁଟି ନେଇଛନ୍ତି ପୁରୀଟାକୁ।
ଆଚ୍ଛା, ଥାନାରେ ଆପଣମାନେ କଣ ଅଭିଯୋଗ କରିଛନ୍ତି ଏନେଇ?
ଆମେ ଅଭିଯୋଗ କରିଛୁ, 5ଟି ପଏଣ୍ଟ ଉପରେ ଅଭିଯୋଗ କରିଛୁ ଯେ କାହିଁକି ସେ ଏଇଟାକୁ ମିଛ କହିଥିଲେ, ଟ୍ରେଜେରୀ ଚାବି ରେକର୍ଡ ରୁମକୁ ଆସିଲା କେମିତି, କେଉଁ କେଉଁ ଅଧିକାରୀ ଏଇ ଷଡ଼ଯନ୍ତ୍ରରେ ସାମିଲ ହେଇକି ରେକର୍ଡ ରୁମକୁ ଆଣିଥିଲେ ସେ ବିଷୟରେ ତଦନ୍ତ ହଉ, କାହା ଇସାରାରେ କାହାକୁ ବଞ୍ଚିବା ପାଇଁକା ଏଇଭଳିଆ ନାଟକ କରିଥିଲେ କଲେକ୍ଟର, ତାକୁ ମଧ୍ୟ ସେଇଟା ତଦନ୍ତ ହଉ। ଏବଂ ଯୋଉ ଚାବି ସିଏ କହିଥିଲେ, ଯେହେତୁ ସିଏ କୋଟି କୋଟି ଭକ୍ତଙ୍କର ଧାର୍ମିକ ଭାବନାକୁ କୁଠାରଘାତ କରିଛନ୍ତି, ତେଣୁକରି ତାଙ୍କ ବିରୁଦ୍ଧରେ ଦେଶଦ୍ରୋହ ମାମଲା ସହିତ ଧାର୍ମିକ ଭାବନା କୁଠାରଘାତ ମାମଲାରେ ସେ ଗିରଫ ହେବା ଦରକାର। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯଦି ୟାକୁ ପୋଲିସ ବାଲା କେସ୍ ନ କରନ୍ତି, ହାଇକୋର୍ଟ ସୁପ୍ରିମକୋର୍ଟ ସହିତ ସିବିଆଇରେ ପୁଣି ନୂତନ ଏତଲା ଦିଆଯିବ ଏବଂ ସିବିଆଇ ତଦନ୍ତ ହବା ଦରକାର। ଯାହା କହିଛୁ ରତ୍ନଭଣ୍ଡାର ଲୁଟ୍, ଆପଣ ଆଗକୁ ଏଇନା ଆମେ କିଛି କହିବାକୁ ଚାହୁଁନୁ। ଚାବିରୁ ପ୍ରମାଣିତ ହେଲା ଯାହା ଜଗନ୍ନାଥ ସେନା ଲଢେଇ କରୁଥିଲା ସେଟା ଏକଦମ ସତ୍ୟ, ଏବଂ ଯିଏ ମିଛ କହିଥିଲା ସେତେବେଳେ ଆମକୁ ଲୋକ କହୁଥିଲେ ହଁ ଏମାନେ ଚାରିଦ୍ୱାର ପାଇଁ ଲଢେଇ କରୁଛନ୍ତି, ଖୋଲିଦେବେ, ଇଏ ଗୋଟେ ରତ୍ନଭଣ୍ଡାରକୁ ଚାହିଁଲେ ଏମାନେ କଣ ଲଢେଇ ସେମିତି ସମସ୍ତେ କହିବେ ଆଜ୍ଞା। ଗୋଟେ ସଂଘର୍ଷର, ଗୋଟେ ଲଢେଇର, ଗୋଟେ ସଂଗ୍ରାମର ନିଶ୍ଚୟ ଫଳ ଅଛି। ଆଜି ନହେଲେ କାଲି, କାଲି ନହେଲେ ପରଦିନ। ପଡିଥିଲା ଚାବି, ଖୋଲିଲେ ଭାଙ୍ଗିଲେ କୋଲପ। ଏହାର ଅର୍ଥ ବୁଝୁଛନ୍ତି ତ? ଏହାର ଅର୍ଥ ହେଲା हम तुम एक कमरे में बंद हो और चाबी खो जाए। ୟାର ଅର୍ଥ ହେଲା
ତ ପ୍ରିୟଦର୍ଶନ ବାବୁ, ଆପଣ ରାଜନୀତିର ରଙ୍ଗ ୟାରି ଭିତରେ ଦେଖୁଛନ୍ତି, କିନ୍ତୁ ଆଉ ଗୋଟିଏ କଥା ଯାହା ଆପଣ କହୁଥିଲେ ଯେ 5ଟି ପଏଣ୍ଟ ଆପଣ ଏଫଆଇଆର ଦେଇଛନ୍ତି, ତ ଅନ୍ୟପଟେ ଆଗାମୀ ଦିନରେ ଏଇ ଯୋଉ ଚାବି ହଜିବା ପ୍ରସଙ୍ଗକୁ ନେଇ ଆପଣମାନଙ୍କର ଆଭିମୁଖ୍ୟ କଣ ରହିବ?
ଆଭିମୁଖ୍ୟ ଏହା ରହିବ, ଏଇ ଯୋଉ କମିଟି ଯାଇଥିଲେ ଇଏ ମଧ୍ୟ ଗୋଟେ ନିୟମ କରିଛନ୍ତି ତା ଭିତରେ, ରତ୍ନଭଣ୍ଡାର ଭିତରେ ଆମେ ଯାହା ଦେଖିଲେ ବାହାରେ କହିବାନି। ଏଇ ନିୟମଟା ପୂର୍ବ ଥର ମଧ୍ୟ ଅରବିନ୍ଦ ଅଗ୍ରୱାଲ କରେଇଥିଲେ। ବାହାରେ କହିବାନି ଅର୍ଥ କଣ? କୋଉ କଥାକୁ ଲୁଚିଆଯାଏ? ଚୋରିକୁ, ଦୁର୍ନୀତିକୁ, ଲୁଟକୁ ଲୁଚିଆଯାଏ। ସତକୁ କେହି ଡରନ୍ତିନି କହିବା ପାଇଁ। ସତ କହିବାକୁ ସମସ୍ତେ ଆଗକୁ ପଳେଇ ଆସିବେ। ମିଛକୁ, ଚୋରିକୁ, ଲୁଟକୁ ଯୋଉ ଅଭିଯୋଗ ଆମେ ଆଣିଛୁ ସେ ସବୁ ଜିନିଷ ଆସନ୍ତୁ ଧୀରେ ଧୀରେ ସତ୍ୟ ହବ। ଏଇ ଚାବିରୁ ଆରମ୍ଭ ହବ। ଆପଣ ଯେତେ ମିଛ କହିଥିଲେ ଅରବିନ୍ଦ ଅଗ୍ରୱାଲ ତତ୍କାଳୀନ କଲେକ୍ଟର ଜଗନ୍ନାଥ ବର୍ତ୍ତମାନ ଆପଣଙ୍କୁ ଧରା ପକେଇଲେ କି ନାହିଁ? ସତ କେବେ ହାରେ ନା ଆଜ୍ଞା, ମିଛ କେବେ ଜିତି ପାରେ ନା। ହଁ, ମିଛଟା ପ୍ରଥମ ପ୍ରଥମ ଚିକ୍ ଚିକ୍ ଦେଖାଯିବ, କିନ୍ତୁ ସମୟ ଆସିବ ସତ୍ୟ ହିଁ ସମସ୍ତଙ୍କ ଉପରେ ରହିବ। ଯୁଗେ ଯୁଗେ ସତ୍ୟ ହିଁ ଜୟ ହବ। ଯିଏ ଏଥିରେ ସମ୍ପୃକ୍ତ ମହାପ୍ରଭୁ କାମରେ ଏ ସରକାର ଯଦି ଦୃଢ କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ସାଲିସ କରନ୍ତି, ଏଙ୍କର ମଧ୍ୟ ଅବସ୍ଥା କାଳିଆ ସାଆନ୍ତେ ତାଙ୍କ ଭଳିଆ କରିଦେବେ। ଇଏ ମୋର କିନ୍ତୁ ବିଶ୍ୱାସ ଅଛି, ଯେହେତୁ କାଲି ଆଇନ ମନ୍ତ୍ରୀ କହିଛନ୍ତି ତଦନ୍ତ ହବ, ସେ ତଦନ୍ତ ଲୋକାଲ ପୋଲିସ ଦ୍ୱାରା କଲେ ଲାଭ ନାହିଁ, କାରଣ ଏ ଜିନିଷ ଏଠି ଆଉ ନାହିଁ। ବହୁତ ଜିନିଷ ବମ୍ବେ ପଳେଇଛି, ଆମେରିକା ପଳେଇଛି, ବାହାରକୁ ପଳେଇଛି। ମାନେ ଏସବୁ ଜିନିଷ ସିବିଆଇ କୁ ଦବା ଦରକାର, ନହେଲେ ଏନ୍ଆଇଏ କୁ ଦିଆଯିବା ଦରକାର, ଯୋଉମାନେ କି ଅନ୍ୟ ରାଜ୍ୟକୁ ଯାଇକି ତଦନ୍ତ କରିବେ, ଅନ୍ୟ ଦେଶକୁ ଯାଇକି ତଦନ୍ତ କରିବେ, ପୁରା ମୂଳ ବାହାରିବ। ଆମେ ଦେଖିଛୁ କିଏ ଚୋରି କରିଛନ୍ତି, କୋଉ କୋଉମାନେ ଏଥିରେ ସମ୍ପୃକ୍ତ ଏବଂ କୋଉ ସରକାରରେ ହେଇଛି, ସବୁ ତାରିଖ ସହିତ ମଧ୍ୟ ଆମେ କହିସାରିଛୁ, ବାରମ୍ବାର ବାରମ୍ବାର ଆମେ ଉଠେଇଛୁ। ସେତେବେଳେ କିଏ ବିଶ୍ୱାସ କରୁନଥିଲେ, ଏଇନେ କହିଲେଣି ପ୍ରକୃତରେ ଏଇ ଯୋଉ କୁକୁର ଗୁଡା ଜଗନ୍ନାଥଙ୍କର ଭୁକୁଥିଲେ, ଏ କୁକୁର ଗୁଡା ଠିକ ଭୁକୁଥିଲେ, ଏ ସଚ୍ଚା କୁକୁର, ଏ ନିମକ ହାରାମ କୁକୁର ନୁହଁ।
ତ ଆପଣଙ୍କ କହିବା କଥା ଜଗନ୍ନାଥ ସେନାଙ୍କର ଯାହା ଅନୁମାନ ବା ଯାହା ସେମାନେ ଆଶଙ୍କା କରୁଥିଲେ ସେୟା ହିଁ ହୋଇଛି। ତ ଆଗାମୀ ଦିନରେ ଆପଣମାନଙ୍କର ଆଭିମୁଖ୍ୟ ମଧ୍ୟ ଏହାକୁ ନେଇ ବେଶ ଜୋରଦାର ହେବ, ବିରୋଧ କରିବେ। ତ ସିବିଆଇ ତଦନ୍ତ ଦାବି ମଧ୍ୟ ଆପଣମାନେ କରୁଛନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ଏ ନେଇ ଅଭିଯୋଗ ଆପଣମାନେ ଥାନାରେ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରିୟଦର୍ଶନ ବାବୁ। ଆମ ସହିତ ଜଗନ୍ନାଥ ସେନା ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ। ତ ରତ୍ନଭଣ୍ଡାର ନେଇ ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି, ତ ଅନ୍ୟପଟେ ଜଗନ୍ନାଥ ସେନା ପକ୍ଷରୁ ପୁରୀ ସିଂହଦ୍ୱାର ଥାନାରେ ଏକ ଅଭିଯୋଗ କରାଯାଇଛି। ଯେଉଁ ନକଲି ଚାବି କଥା କୁହାଯାଉଥିଲା, ଆଉ ଯେଉଁ ଚାବିରେ ରତ୍ନଭଣ୍ଡାର ତାଲା ଖୋଲିଲା ନାହିଁ, ତ ଏ ଚାବି କୋଉ ତାଲାର, ଏ ଚାବି କୋଉଠୁ ଆସିଲା, କିଏ ଏଠାରେ ମିଛ କହୁଥିଲା, ଏମିତି ତମାମ ପ୍ରଶ୍ନ ସେମାନେ କରିଛନ୍ତି। ଆଉ ଏଥିସହିତ ତତ୍କାଳୀନ ଜିଲ୍ଲାପାଳ ଯିଏ ଥିଲେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ଜଗନ୍ନାଥ ସେନା ପକ୍ଷରୁ ଦାବି କରାଯାଇଛି।